ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ପ୍ରଥମ ଖବର, ଦୁର୍ଘଟଣା କମାଇବାକୁ ସରକାରଙ୍କ ଗୁରୁତ୍ୱ, ମାସ ସାରା ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ନୂଆବର୍ଷ ପୂର୍ବରୁ ଆରମ୍ଭ ହୋଇଛି ପିକନିକ୍ ଋତୁ। ପରିବାର ସହ ପିକନିକ୍ ମନାଇବାକୁ ଯାଉଛନ୍ତି ଲୋକମାନେ। ତେଣୁ ଏହି ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ଥିବାରୁ ଏହାକୁ କିଭଳି କମାଇ ହେବ, ତାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାସ୍ତାରେ ବେଆଇନ ଭାବେ ପାର୍କିଂ ସହ ଦ୍ରୁତଗତିରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକ ଏବଂ ନିଶାସକ୍ତ ଡ୍ରାଇଭରଙ୍କ ଉପରେ ପରିବହନ ବିଭାଗ ନଜର ରଖିବ। ସେଥିପାଇଁ ମାସ ସାରା ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥନୀତି ସହ ସମାନ ବେଗରେ ବଢୁଛି ସିଗାରେଟ ଅର୍ଥନୀତି। ସେପଟେ ଭାରତରେ 57% ମୃତ୍ୟୁ ଘଟଣା ପାଇଁ ସିଗାରେଟ ଦାୟୀ। ଦେଶର ଅର୍ଥନୀତି ସହ ସମାନ ବେଗରେ ବଢ଼ିବାରେ ଲାଗିଛି ସିଗାରେଟର ଅର୍ଥନୀତି। କାରଣ ସିଗାରେଟ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ଦେଶର ଅର୍ଥନୀତିର ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଡବ୍ଲ୍ୟୁଏଚ୍ଓର ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ ମୃତ୍ୟୁ ହାର କ୍ଷେତ୍ରରେ ସିଗାରେଟ ଯୋଗୁଁ ହେଉଥିବା ମୃତ୍ୟୁ ସଂଖ୍ୟା ବହୁତ ଅଧିକ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଉ ଏକ ରିପୋର୍ଟରେ ମଧ୍ୟ ଦର୍ଶାଇଛି ଯେ ଦେଶରେ କର୍କଟ ରୋଗର ମୋଟ 27% ଘଟଣା ପାଇଁ ମୁଖ୍ୟତଃ ସିଗାରେଟ ହିଁ ଦାୟୀ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ମିଳୁନି ଆଶ୍ୱସ୍ତି, ପୁଣି ଥରେ ଖୁଚୁରା ମୁଦ୍ରାସ୍ଫୀତି ହେଲାଣି ଉପର ମୁହାଁ। ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 3 ମାସ ମଧ୍ୟରେ ସବୁଠାରୁ ଉପରେ ପହଞ୍ଚିଛି। ଗତ ନଭେମ୍ବର ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 5.5% ରେକର୍ଡ କରାଯାଇଛି। ବିଭିନ୍ନ ପନିପରିବା ଓ ଖାଦ୍ୟ ସାମଗ୍ରୀର ଦାମ ବଢୁଥିବାରୁ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ନଭେମ୍ବର ମାସରେ ଖାଦ୍ୟର ମୁଦ୍ରାସ୍ଫୀତି ସର୍ବାଧିକ 8.70% ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ମିଳିଲା ବଡ଼ ଝଟକା। ଅନୁଚ୍ଛେଦ 370 ରଦ୍ଦ ନେଇ ପାକିସ୍ତାନକୁ ଝଟକା ଦେଲା ଚାଇନା। ଜମ୍ମୁ କାଶ୍ମୀରରେ ଧାରା 370କୁ ଉଚ୍ଛେଦ କରିବା ପାଇଁ ମୋଦି ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିବା ପରେ ଏବେ ପଡ଼ୋଶୀ ଦେଶ ଚାଇନାରୁ ମଧ୍ୟ ପ୍ରଥମ ପ୍ରତିକ୍ରିୟା ଆସିଛି। ଭାରତୀୟ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ଚାଇନା ସରକାର ପାରସ୍ପରିକ କଥାବାର୍ତ୍ତା ମାଧ୍ୟମରେ ପାକିସ୍ତାନ ସହ ଚାଲିଥିବା ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ସେପଟେ ଚାଇନାର ଏଭଳି ମନ୍ତବ୍ୟକୁ ଦେଖି ପାକିସ୍ତାନକୁ ବଡ଼ ଝଟକା ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଆଧାର ଅପଡେଟ୍ ସମୟରେ ଅଧିକ ଟଙ୍କା ମାଗିଲେ ଦେବାକୁ ପଡ଼ିବ 50,000 ଟଙ୍କା ଜରିମାନା। ଭାରତୀୟ IT ମନ୍ତ୍ରାଳୟ ସଂସଦକୁ କହିଛନ୍ତି ଯେ କୌଣସି ଅପରେଟର ଯଦି ଆଧାର ସେବା ପାଇଁ ଅଧିକ ଚାର୍ଜ ନେଉଛନ୍ତି, ତେବେ ତାଙ୍କୁ ନିଲମ୍ବିତ କରାଯାଉଛି ଏବଂ ତାଙ୍କୁ ନିୟୋଜିତ ରେଜିଷ୍ଟ୍ରାରଙ୍କ ଉପରେ 50,000 ଟଙ୍କା ଜରିମାନା ଲାଗୁ କରାଯାଉଛି। ଏଥିସହିତ ଯେଉଁ ବ୍ୟକ୍ତିଙ୍କ ଆଙ୍ଗୁଳି ନଥିବ ବା ସେ ଅନ୍ୟ ପ୍ରକାରର ଭିନ୍ନକ୍ଷମ ହୋଇଥିବେ, ତେବେ ଏପରି ବ୍ୟକ୍ତିଙ୍କ କ୍ଷେତ୍ରରେ ଅନ୍ୟ ବାୟୋମେଟ୍ରିକ୍ସ ଡାଟାର ବ୍ୟବହାର କରାଯାଇ ଆଧାର ଜାରି କରାଯିବ। ତେବେ ଲୋକସଭାରେ ଇଲେକ୍ଟ୍ରୋନିକ୍ସ ତଥା IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଛଅଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଗତକାଲି କୋରାପୁଟରେ 63ଟି ବସ୍ ଜିଲ୍ଲାର 234ଟି ପଞ୍ଚାୟତକୁ ଯୋଡ଼ାଗଲା, ଯେଉଁଥିରେ ଉପକୃତ ହେବେ ଜିଲ୍ଲାର 13 ଲକ୍ଷ ଲୋକ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ କୋରାପୁଟରେ ଏହି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀକୃଷ୍ଣ ଜନ୍ମଭୂମି ବିବାଦ, ମସଜିଦରେ ସର୍ଭେକୁ ମିଳିଲା ହାଇକୋର୍ଟଙ୍କ ଅନୁମତି। ଉତ୍ତରପ୍ରଦେଶ ମଥୁରା ସ୍ଥିତ ଶ୍ରୀକୃଷ୍ଣ ଜନ୍ମଭୂମିକୁ ଲାଗିକି ରହିଥିବା ସାହି ଇଦଗାହ କମ୍ପ୍ଲେକ୍ସର ପ୍ରାଥମିକ ସର୍ଭେକୁ ମିଳିଛି ହାଇକୋର୍ଟଙ୍କ ଅନୁମତି। ଗତକାଲି ଏହି ମାମଲାର ବିଚାର କରି ମସଜିଦରେ ସର୍ଭେ କରାଇବାକୁ ଅନୁମତି ଦେଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ତେବେ ହିନ୍ଦୁ ପକ୍ଷର ଓକିଲ ବିଷ୍ଣୁ ଶଙ୍କର ଜୈନ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2040 ସୁଦ୍ଧା ଚନ୍ଦ୍ରକୁ ପ୍ରଥମ ମହାକାଶଚାରୀ ପଠାଇବ ଇସ୍ରୋ। ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏଥିସହିତ ଚନ୍ଦ୍ରକୁ ମାନବ ପଠାଇବା ପାଇଁ ଇସ୍ରୋ ଯୋଜନା କରୁଥିବା ବେଳେ 2040 ସୁଦ୍ଧା ଚନ୍ଦ୍ରକୁ ଇସ୍ରୋ ପ୍ରଥମ ମହାକାଶଚାରୀ ପଠାଇବ ବୋଲି ଇସ୍ରୋର ଅଧ୍ୟକ୍ଷ ସୋମନାଥ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କାଶ୍ମୀରରେ ସୃଷ୍ଟିକର ହିଂସା, ଆତଙ୍କବାଦୀଙ୍କୁ ଏମିତି ନିର୍ଦ୍ଦେଶ ଦେଲା ପାକିସ୍ତାନ। ଜମ୍ମୁ କାଶ୍ମୀରରେ ନିର୍ବାଚନ ପୂର୍ବରୁ ଆତଙ୍କବାଦୀମାନେ ଆତଙ୍କ ଖେଳାଇବାକୁ ନେଇ ପ୍ରସ୍ତୁତ ହେଲେଣି। ଗୁଇନ୍ଦା ରିପୋର୍ଟ ଅନୁସାରେ କାଶ୍ମୀରରେ ସକ୍ରିୟ ଥିବା ଜୈଶ ମହମ୍ମଦ ଓ ଲସ୍କର ତୋଏବାର ସମେତ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନକୁ ପାକିସ୍ତାନରୁ କମାଣ୍ଡ ମିଳିଛି। ତେବେ ଆତଙ୍କବାଦୀମାନେ ବିଜେପି ନେତାଙ୍କୁ ଟାର୍ଗେଟ କରିପାରନ୍ତି ବୋଲି ଗୁଇନ୍ଦା ବିଭାଗ ସୂଚନା ଦେଇଛି।
ପରବର୍ତ୍ତୀ ଖବର, ଆଇପିସି ସିଆରପିସିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ପୋଲିସ ଅଭିଯୁକ୍ତକୁ 15 ଦିନ ବଦଳରେ 90 ଦିନ ରଖିପାରିବ ଥାନାରେ। ଗତକାଲି ସଂସଦର ଶୀତ ଅଧିବେଶନରେ ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ରିମିନାଲ ବିଲ୍ ଉପରେ ଚର୍ଚ୍ଚା ହୋଇଛି। ଏଥିସହିତ ସିଆରପିସି ଜାଗାରେ ଆସୁଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ରେ ଅପରାଧିକ ଆଇନ ଜରିଆରେ ପୋଲିସ କଷ୍ଟଡିରେ ରହିବାର ସର୍ବାଧିକ ସମୟସୀମା 15 ଦିନରୁ ବୃଦ୍ଧି କରି 60 ଦିନ କିମ୍ବା 90 ଦିନ କରିଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସିଏନ୍ଜି ଦର, ଜାଣନ୍ତୁ କେତେ ରହିଛି ଦାମ। ଗତକାଲି ଦିଲ୍ଲୀ ଏନସିଆରରେ ସିଏନ୍ଜିର ଦର ବୃଦ୍ଧି ହୋଇଥିବା ଖବର ମିଳିଛି। ଗତକାଲି ରାଜଧାନୀ ଦିଲ୍ଲୀ ସମେତ ନୋଏଡା ଏବଂ ଗାଜିଆବାଦରେ ଏହି ନୂଆ ଦର ଲାଗୁ ହୋଇଛି। ଅଏଲ ମାର୍କେଟିଂ କମ୍ପାନୀ ଅନୁସାରେ ସିଏନ୍ଜି ଦାମ କିଲୋ ପ୍ରତି 1 ଟଙ୍କା ବୃଦ୍ଧି ହୋଇଛି। ସୂଚନାଯୋଗ୍ୟ ଯେ ଗତ 20 ଦିନ ମଧ୍ୟରେ ସିଏନ୍ଜିର ଦାମ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ଘୋଷଣା, ବ୍ରେକଅପ୍ ପରେ ଆତ୍ମହତ୍ୟା କଲେ ପାର୍ଟନରଙ୍କୁ ଅଭିଯୁକ୍ତ କରାଯାଇପାରିବ ନାହିଁ। ଯଦି ବ୍ରେକଅପ୍ କାରଣରୁ ଜଣେ ପୁରୁଷ କିମ୍ବା ମହିଳା ଆତ୍ମହତ୍ୟା କରନ୍ତି, ତେବେ ତାଙ୍କ ପାର୍ଟନରଙ୍କୁ ମୃତ୍ୟୁ ପାଇଁ ଦାୟୀ କରାଯିବ ନାହିଁ। ଏକ ଆତ୍ମହତ୍ୟା ମାମଲାର ବିଚାର କରି ଛତିଶଗଡ଼ ହାଇକୋର୍ଟ ବିଚାରପତି ପାର୍ଥ ସାହୁଙ୍କ ଖଣ୍ଡପୀଠ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର, ହାତ ଖର୍ଚ୍ଚ ପାଇଁ ସବୁ ମାସରେ ମିଳିବ ଟଙ୍କା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ମହାନ ଯୋଜନା କାର୍ଯ୍ୟ କରୁଛି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଦିଆଯାଉଛି। ଏହି ଯୋଜନାରେ ଯୋଗ ଦେବା ପାଇଁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ଏହାର ବୟସ ସୀମା 18ରୁ 40 ବର୍ଷ ରହିଥିବା ସୂଚନା ମିଳିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏକ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଥିସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆଜି ପାଇଁ ଖବରକୁ ଏଇଠି ରଖିବା, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।